କୃଷି ମେଳାରେ ବର୍ତ୍ତମାନ ଗୋଟେ ମେକାନାଇଜେସନ୍ ଏକ୍ଜିବିସନ୍ ଚାଲିବ, 5 ଦିନ ଚାଲିବ। ସରକାରଙ୍କର 500 କ୍ରୋର୍ ବଜେଟ୍ ଅଛି ଗୋଟେ ସବସିଡ଼ି ପାଇଁ, ତେଣୁ ଆମକୁ ମେକାନାଇଜ୍ କରିବାକୁ ପଡ଼ିବ। ମେକାନାଇଜେସନ୍ କଲେ ଆମର ଫାର୍ମରମାନଙ୍କର ଡ୍ରେଜେରୀ କମିବ, ସେମାନଙ୍କର ଟାଇମ୍ ବଢ଼ିବ, ଅନ୍ୟ କାମ କରିପାରିବେ। ସେକେଣ୍ଡଲି ପ୍ରଡକ୍ଟିଭିଟି ବଢ଼ିବ। ଥାର୍ଡ଼ କଥା ହେଲା ଯେ ଆମର ଯେଉଁ ଇଲ୍ଡ ଗୁଡ଼ାକ ବହୁତ ଲୋ ଅଛି ବିଭିନ୍ନ କ୍ରପ୍ରେ, because of modern practice yield ମଧ୍ୟ ବଢ଼ିବ। ସମ୍ବଲପୁରରେ ବର୍ତ୍ତମାନ ହୀରାକୁଦ ଡ୍ୟାମ୍ରେ ଯେଉଁ କେଜ୍ କଲଚର୍ ହେଉଛି, ଏଇଟା ଗୋଟେ ଏଷ୍ଟାବ୍ଲିଶ ଟେକ୍ନୋଲୋଜି ଏବଂ ତାକୁ ଏକ୍ସଟେନ୍ସିଭଲି କରିବାର ଦରକାର। ତେଣୁ ଆଗାମୀ ଦିନରେ ଯଦି ଅଣ୍ଟରପ୍ରିନିୟର ମାନେ ଚାହିଁବେ ତାହେଲେ ଆଉ ମଧ୍ୟ କରିପାରିବେ। ୟା ଛଡ଼ା ଇନ୍ଦ୍ରାବତୀରେ, କୋଲାବରେ, ଅନ୍ୟାନ୍ୟ ପ୍ରୋଜେକ୍ଟରେ ମଧ୍ୟ କରାଯାଇପାରିବ। ୟା ପାଇଁ ଗଭର୍ଣ୍ଣମେଣ୍ଟ ସବସିଡ଼ି ମଧ୍ୟ ବହୁତ ଅଛି, ଯେଉଁଟା ମେନ୍ ଷ୍ଟେ ଆମର ପ୍ୟାଡ଼ିରେ ଗୁଡ଼ାଏ ପ୍ରଡକ୍ଟିଭିଟି ବଢ଼ିଛି, because irrigation ଆମର ବଢ଼ିଲାଣି। ପ୍ୟାଡ଼ି ଛାଡ଼ିକିରି ଅନ୍ୟ କ୍ରପ୍ ହେଉଛି, ତା'ର ପ୍ରଡକ୍ଟିଭିଟି ବହୁତ ଲୋ ଅଛି। ତେଣୁ ଗୋଟେ ତ ହେଲା ଯେ ନନ୍ ପ୍ୟାଡ଼ି କ୍ରପ୍ ବଢ଼େଇବା, ଚାଷକୁ ମାର୍କେଟ ଓରିଏଣ୍ଟେଡ଼ କରିବା, ମାର୍କେଟ ଯାହା ଚାହୁଁଛି ତାକୁ ପ୍ରଡ୍ୟୁସ୍ କରିବା। ତେଣୁ ଗୋଟେ କମର୍ସିଆଲ ଆଙ୍ଗେଲ ବର୍ତ୍ତମାନ ଫାର୍ମିଂରେ ଆଣିବାର ବହୁତ ଦରକାର ପଡ଼ୁଛି। WDC ଯେହେତୁ ଗୋଟେ ଏ ଅଞ୍ଚଳର ବାଲାନ୍ସ ରିଜନାଲ ଡେଭଲପମେଣ୍ଟ କରିବା ପାଇଁ ଗୋଟେ ଅର୍ଗାନାଇଜେସନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ତିଆରି କରିଛନ୍ତି, ଆମେ କୃଷିଭିତ୍ତିକ ଇନିସିଏଟିଭ୍ ପାଇଁ ଏ ଏଗ୍ରିକଲଚର ଡିପାର୍ଟମେଣ୍ଟ ସାଙ୍ଗରେ ମିଶିକରି କୋଲାବରେଟ୍ କରିବୁ।